ବାଲେଶ୍ୱର ସହରର ଟାଉନ୍ ହଲ୍ ରୋଡ୍ ସ୍ଥିତ ଶ୍ରୀ ମହାବୀର ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ବୈଦିକ ରୀତିରେ ତଥା ମହାସମାରୋହରେ ପାଳିତ ହୋଇଯାଇଛି। ପୁରୀ ମୁକ୍ତିମଣ୍ଡପର ପଣ୍ଡିତଙ୍କ ଉପଦେଶ ଅନୁଯାୟୀ ପଣ୍ଡିତ କମଳାକାନ୍ତ ତ୍ରିପାଠୀଙ୍କ ପୌରୋହିତ୍ୟରେ ବହୁ ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଏହି ଧାର୍ମିକ କର୍ମକାଣ୍ଡ ଆୟୋଜିତ ହୋଇଥିଲା। ପ୍ରାତଃକାଳରୁ ମହାବୀରଙ୍କ ଯଥାବିଧି ଷୋଡ଼ଶ ଉପଚାର ପୂଜାନୀତି ସହ ହନୁମାନଙ୍କ ବୀଜମନ୍ତ୍ରରେ ବିଶ୍ୱକଲ୍ୟାଣ ନିର୍ମିତ 1008 ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଗୋପାଳ ଜ୍ୟୋତିଷଙ୍କ ନେତୃତ୍ୱରେ 108 ଥର ଶ୍ରୀ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଓ ଶ୍ରୀ ହନୁମାନ ଅଷ୍ଟକମ୍ ପାଠ କରାଯାଇଥିଲା। ଆକର୍ଷଣୀୟ ସଙ୍ଗୀତମୟ ହନୁମାନ ଚାଳିଶା ପାଠ ପରିବେଶକୁ ଭକ୍ତିମୟ କରିଥିଲା। ବ୍ରାହ୍ମଣଙ୍କ ମନ୍ତ୍ରପାଠ ସାଙ୍ଗକୁ ଶ୍ରୀ ହନୁମାନ ଚାଳିଶା ପାଠରେ ଭକ୍ତମାନେ ଭାବବିହ୍ୱଳ ହୋଇଥିଲେ।
मिल जाएगा मिलने की दिल में तमन्ना, अगर हरि से मिलने की दिल में तमन्ना, करो शुद्ध अंतःकरण धीरे धीरे, करो शुद्ध अंतःकरण धीरे धीरे। श्री गुरु चरण सरोज रज निज मन मुकुर सुधारी, बरनउँ रघुवर विमल जसु जो दायक फल चारि। बुद्धिहीन तनु जानिके सुमिरो पवन कुमार।
ଅପରାହ୍ନରେ ସର୍ବଦେବାଦେବୀଙ୍କ ମନ୍ତ୍ରୋଚ୍ଚାରଣ ସହ ପୂର୍ଣ୍ଣାହୁତି ପରେ ବିଶ୍ୱକଲ୍ୟାଣ ହୋମଯଜ୍ଞ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ମହାବୀର ହନୁମାନଙ୍କ ନିକଟରେ 108 ଆରତୀ ଓ 108 ଲଡୁ ଭୋଗ ଅର୍ପଣ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବହୁ ସଂଖ୍ୟାରେ ଭକ୍ତମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟିର ମୁଖ୍ୟକର୍ତ୍ତା ଗୌରସାଧନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠାକୁ ଗୋଟିଏ ବର୍ଷ ପୂରିଥିବା ବେଳେ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସମେତ ସ୍ଥାନୀୟ ଅଧିବାସୀଙ୍କ ଅକୁଣ୍ଠଚିତ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ମନ୍ଦିର ଉନ୍ନତି ନିମନ୍ତେ ଶ୍ରୀ ମିଶ୍ର ସମସ୍ତଙ୍କୁ ସହଯୋଗ କାମନା କରିଥିଲେ।
ମହାବୀର ହନୁମାନ ବସିଛନ୍ତି ଏଠି। 2020 ମସିହା ମାର୍ଚ୍ଚ 2 ତାରିଖ, 2/3/2020 ବାର୍ଷିକ ଉତ୍ସବ ହେଇଥିଲା। ଆଜି ହେଉଛି ବର୍ଷେ ପୁରିଲା ପ୍ରଥମ ବାର୍ଷିକ ଉତ୍ସବ 2/3/2021। ଏବଂ 2/3/2020ରେ ବି ଆପଣମାନେ ଆସିଥିଲେ, ଏତେ ଭଲ ଭାବେ ହେଇଥିଲା ଏବଂ ସିଏ ଯେଉଁ ଚିରସ୍ମରଣୀୟ ହେଇ ଆଜି ପର୍ଯ୍ୟନ୍ତ ରହିଛି, ଯାହାକି ଆମର ପ୍ରଥମେ ତାରିଖ ହେଇଥିଲା 2/4/2020, କିନ୍ତୁ ରାଜସ୍ଥାନରୁ ଠାକୁର ଆସି ପହଞ୍ଚିଗଲେ, ଯାହାଫଳରେ କି 2/4/2020 ପରିବର୍ତ୍ତରେ ଆମେ 2/3/2020 କଲେ, ନହେଲେ ଠାକୁର ବସିପାରିନଥାନ୍ତେ। ତାର କାରଣ ହେଉଛି ନ୍ୟାସନାଲ୍ ଲେବୁଲରେ, ଆମର ଇଣ୍ଟରନ୍ୟାସନାଲ୍ ଲେବୁଲରେ ଲକଡାଉନ୍ ହେଇଗଲା। ତେଣୁ ଇଏ ସ୍ୱୟମ୍ଭୁ ଠାକୁର ନିଜେ ଚାହିଁଲେ ଏବଂ ଠିକ୍ ଲକଡାଉନ୍ ପୂର୍ବରୁ ବସିଗଲେ ଏବଂ ଆଜି ତାଙ୍କର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହେଉଛି, ଯାହାକି ଆମର ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ଏବଂ ଯେଉଁ ହନୁମାନଙ୍କର ବୀଜ ମନ୍ତ୍ର ଓଂ ହଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ସ୍ୱାହା 1008 ମନ୍ତ୍ରରେ ଆହୁତି ଦିଆହେଉଛି ଏବଂ 108 ହନୁମାନ ଚାଳିଶା ପାଠ ହେଉଛି, ତା ସହିତ ସୁନ୍ଦରକାଣ୍ଡ ପାଠ ଏବଂ ସଙ୍କଟମୋଚନ ହନୁମାନଙ୍କର ମହା ଅଷ୍ଟ ସଙ୍କଟମୋଚନ ହନୁମାନ ଅଷ୍ଟକମ ପାଠ ହେବ, 108 ବତୀରେ ଆଳତି ହେବ, 108 ଲଡ଼ୁ ଭୋଗ ହେବ ଏବଂ ପ୍ରସାଦ ସେବନ ଚାଲିଛି, ଦରିଦ୍ର ନାରାୟଣ ସେବା ଚାଲିଛି। ତେଣୁ ଏଇ ଯେଉଁ ନିକଟରେ ବାସିନ୍ଦା ପ୍ଲସ୍ ବାଲେଶ୍ୱର ସହରର ସମସ୍ତେ ଶ୍ରୀ ହନୁମାନ ଭକ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟଟି ସମାପନ ହେବାକୁ ଯାଉଛି ଏବଂ ଯେ ସାରା ବିଶ୍ୱକୁ ସେ ଶାନ୍ତି ଦିଅନ୍ତୁ, କାହିଁକିନା ହନୁମାନ ହେଉଛନ୍ତି କଳିଯୁଗର ଜୀବନ୍ତ ଭଗବାନ। ସୂର୍ଯ୍ୟ ଚନ୍ଦ୍ର ଯାହା, ଶ୍ରୀ ହନୁମାନ ଯେ ସେୟା।